ଆସନ୍ତା ୨୮ ତାରିଖରେ ସାରା ରାଜ୍ୟରେ ଅଖ ଚକ ବନ୍ଦ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା। ୨୮ ତାରିଖ ସକାଳ ୬ରୁ ଅପରାହ୍ନ ୨ଟା ପର୍ଯ୍ୟନ୍ତ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ସହ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ସଂଗଠନ। ଉପମୁଖ୍ୟମନ୍ତ୍ରୀଙ୍କ ବିବାଦୀୟ ବୟାନ ନେଇ ମହିମା ମହୋତ୍ସବରେ ଉପମୁଖ୍ୟମନ୍ତ୍ରୀଙ୍କୁ ପ୍ରତିବାଦ କରିବା ସମୟରେ ଚାଷୀ ନେତାଙ୍କୁ ମାଡ଼ ମାରିଥିଲେ ବିଜେପି କର୍ମୀ। ସାରା ରାଜ୍ୟରେ ଧାନ ବିକ୍ରି ସମସ୍ୟା ବଢ଼ିବାରେ ଲାଗିଛି। ଏହାର ପ୍ରତିବାଦରେ ବନ୍ଦ ଡାକରା ଦେଇଛି ସଂଗଠନ। ଏହି ବନ୍ଦରେ ଅନ୍ୟ ସଂଗଠନମାନେ ମଧ୍ୟ ସାମିଲ ହେବେ ବୋଲି କହିଛନ୍ତି ସଂଗଠନର କର୍ମକର୍ତ୍ତା।
ଉପମୁଖ୍ୟମନ୍ତ୍ରୀ ଅଛନ୍, ସେ ଗ୍ରାଉଣ୍ଡ ଜିରୋ ବାବଦରେ କିଛି ନାଇଁ ଜାନି, ଚାଷ ବାବଦରେ, ଚାଷୀ ବାବଦରେ କିଛି ନାଇଁ ଜାନି। ହେଥିର୍ଲାଗି ବାଚଳତା ହେଇକରି ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ତାଙ୍କର ଷ୍ଟେଟମେଣ୍ଟ ଦଉଛନ୍। ସେ ଚାଷ ଚାଷୀ ବାବଦରେ କିଛି ନାଇଁ ଜାନି। ତେଣୁକରି ତାର ବାହାରେ ଇ ଯେନ୍ ପଦମର୍ଯ୍ୟାଦାର ଅପବ୍ୟବହାର କରିକରି ଯେକୌଣସି ଲୋକ ଯଦି ଚାଷୀ ସମର୍ଥନରେ ଯଦି ଆନ୍ଦୋଳନ କଲା କିମ୍ବା ତାଙ୍କର କନଷ୍ଟିଚୁଏନ୍ସି ଏରିଆରେ କି ରାଜ୍ୟ ଭିତରେ କେନେ ଯଦି ଖରାପ କାମ ଚାଲିଛି ଆନ୍ଦୋଳନ କଲେ, ଏମାନେ ବ୍ୟକ୍ତିଗତ ଆକ୍ଷେପ କରବାର, ବ୍ୟକ୍ତିଗତ ଆକ୍ରମଣ କରବାର ଥି ଲାଗି ପଡ଼ିଛନ୍। ସେଥିର୍ଲାଗି ଇ ପ୍ରକାର ଲୋକ ଯଦି ପଦବୀରେ ଜହ ଦିନ ରହିଲେ ଇଏ ଗଣତନ୍ତ୍ର ପ୍ରତି ବିପଦ ଅଛେ।
ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଗୋଟେ ବନ୍ଦର ଡାକରା ଦେଇଛୁ, ଆଉ ଆମେ ସମସ୍ତଙ୍କୁ ସେଥିରେ ସମର୍ଥନର ଆଶା କରୁଛୁ ଯେ କୃଷକମାନଙ୍କର ନ୍ୟାୟ ଲାଗି, ତାର ସାଙ୍ଗେ ସାଙ୍ଗେ ସ୍ମାର୍ଟ ମିଟର ଯେନ୍ ଉପଭୋକ୍ତାମାନଙ୍କୁ ତାମାନେ ସମସ୍ତଙ୍କୁ ହଇରାଣ କରାଯାଉଛେ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଯେନ୍ ହଇରାଣ କରାଯାଉଛେ, ମଣ୍ଡି ବ୍ୟବସ୍ଥା ନାଁରେ ଜଟିଳ କରିକି ଯେନ୍ ଚାଷୀମାନଙ୍କୁ ଘାଟି ମରା ହେଉଛେ, ତାର ବିରୋଧରେ ଆମେ ଆଗାମୀ ୨୮ ତାରିଖ ଗୋଟେ ସକାଳ ୬ ବଜେରୁ ଦ୍ୱିପହର ୨ ବଜେ ତକ ଗୋଟେ ବନ୍ଦ ଡାକରା ଦେଇଛୁ, ଆଉ ସେଥିରେ ଆମେ ସମସ୍ତଙ୍କର ସମର୍ଥନ ମାଗୁଛୁ।